ଦେଖିବା ଆପଣଙ୍କ ୟୁନିଭର୍ସ କ'ଣ ଗାଇଡେନ୍ସ ଦେବା ପାଇଁ ଚାହୁଁଛନ୍ତି। ଫାଷ୍ଟ ଦେଖିବା ଆପଣଙ୍କ ଉପରେ ଯେଉଁମାନେ ଜେଲସ୍ ପିପୁଲ୍ ମାନଙ୍କୁ ଆପଣଙ୍କ ଉପରେ କେମିତିକା ଏନର୍ଜି ଅଛି। ଆପଣଙ୍କ ଉପରେ ଯେଉଁମାନେ ଜଳୁଥିଲେ, ଯେଉଁମାନଙ୍କର ଜେଲସ୍ ଆପଣଙ୍କ ଉପରେ ଥିଲା, ସେମାନଙ୍କ ଏନର୍ଜି ଆପଣଙ୍କୁ ନେଇ କେମିତି ଅଛି? ଯେଉଁମାନେ ଆପଣଙ୍କୁ ନେଇକି ଜଳୁଥିଲେ, ସେମାନଙ୍କ ଏନର୍ଜି କେମିତି ଅଛି? ବସ୍। ମୋତେ ଲାଗୁଛି ଆପଣଙ୍କ ଜୀବନର ସକ୍ସେସ୍, ଆପଣଙ୍କ ଜୀବନର ବାଲାନ୍ସକୁ ଦେଖିକି ସେମାନେ ଆପଣଙ୍କ ଉପରେ ଜଳୁଥିବା ଲୋକମାନେ ବହୁତ କନଫ୍ୟୁଜନ୍ ଅଛନ୍ତି। ଆପଣଙ୍କ ଜୀବନରେ ଆପଣ କେଇଠି ନା କେଇଠି ଆପଣଙ୍କ ଲକ୍ଷ୍ୟ ଉପରେ କାମ କରୁଛନ୍ତି, ଆପଣ ଫୋକସ୍ ଅଛନ୍ତି ଆପଣଙ୍କ ଲକ୍ଷ୍ୟକୁ ନେଇକି। ଆପଣ କେଇଠି ନା କେଇଠି ଆପଣଙ୍କ କାମରେ ଗ୍ରୋଥ୍ କରୁଛନ୍ତି, ଆପଣଙ୍କ ଜୀବନରେ ଫୋକସ୍ ରଖିଛନ୍ତି। ଆପଣ ଆପଣଙ୍କ ଲକ୍ଷ୍ୟ ଉପରେ କେଇଠି ନା କେଇଠି ଗ୍ରୋଥ୍ ମାନେ ଫୋକସ୍ ରଖୁଛନ୍ତି ଆଉ ଗ୍ରୋଥ୍ କରୁଛନ୍ତି। ଆଉ ଆପଣଙ୍କ ଲାଇଫ୍ରେ ଆପଣ କେଇଠି ନା କେଇଠି ଆପଣଙ୍କ ଲାଇଫ୍ ଯେତେ ବି ଅନଷ୍ଟେବୁଲ୍ ହେଲେ ଆପଣ ତାକୁ ବାଲାନ୍ସ କରିକି ରଖୁଛନ୍ତି। ଆଉ ଯେଇଟାକି ଆପଣଙ୍କର ହିଟର୍ସ ମାନଙ୍କୁ ପସନ୍ଦ ନୁହେଁ। ସେମାନେ ଚାହାନ୍ତି ଆପଣଙ୍କ ଲାଇଫ୍ରେ ଅବଷ୍ଟାକଲ୍ ସୃଷ୍ଟି କରିବା, ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ସୃଷ୍ଟି କରିବା, କନଫ୍ୟୁଜନ୍। ଆଉ ସେମାନେ କେଇଠି ନା କେଇଠି କନଫ୍ୟୁଜ୍ ହେଇଯାଉଛନ୍ତି ଆପଣଙ୍କ ଗ୍ରୋଥ୍ ଆଉ ଆପଣଙ୍କ ସକ୍ସେସ୍କୁ ଦେଖିକି, ଆପଣଙ୍କର ରୁକୁବାକୁ ଦେଖିକି। ତ ଦେଖିବା ସେମାନେ ଆପଣଙ୍କୁ ନେଇକି କ'ଣ ଷ୍ଟେପ୍ ନେବାକୁ ଯାଉଛନ୍ତି ଆଗକୁ। ଆପଣ ଆପଣଙ୍କର ହିଟର୍ସ ମାନେ ବା ଜେଲସ୍ ଲୋକମାନେ, ଯେଉଁମାନେ ଆପଣଙ୍କ ଉପରେ ଜଳନ୍ତି, ଆପଣଙ୍କୁ ନେଇକି କ'ଣ ଷ୍ଟେପ୍ ନେବାକୁ ଯାଉଛନ୍ତି? ଆପଣଙ୍କ ହିଟର୍ସ ଆପଣଙ୍କୁ ନେଇକି କ'ଣ ଷ୍ଟେପ୍ ନେବାକୁ ଯାଉଛନ୍ତି? ସେମାନେ ଚାହୁଁଛନ୍ତି ଆପଣ କାମ ନ କରନ୍ତୁ। ଓକେ, ଆଉ ସେକେଣ୍ଡ। ଆପଣଙ୍କ ଲାଇଫ୍ରେ ଟାୱାର ମୋମେଣ୍ଟ। ଓକେ। ମୋତେ ଲାଗୁଛି ଆପଣଙ୍କ ଖୁସି ଫ୍ୟାମିଲି ବା ଆପଣଙ୍କର ଯେମିତିକି ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କ ଫ୍ୟାମିଲିରେ ଆପଣ ମ୍ୟାରେଜ୍ ପର୍ସନ୍, ତ ଆପଣଙ୍କର କେଇଠି ନା କେଇଠି ମ୍ୟାରେଜ୍ ହେଇଛି ବା ଆପଣ ଯଦି କେଇଠି ନା କାହା ସହିତ ଅଛନ୍ତି, ଆପଣଙ୍କର ଖୁସି ଆପଣଙ୍କ ଫ୍ୟାମିଲିରେ ବା ଆପଣଙ୍କ ପରିବାରରେ କେଇଠି ନା କେଇଠି ତା ଟାୱାର ମୋମେଣ୍ଟ ଆସିଯାଉ, ଆପଣଙ୍କ ପରିବାର ବର୍ବାଦ ହେଇଯାଉ, ଆପଣଙ୍କ ଘର ବର୍ବାଦ ହେଇଯାଉ, ଆପଣଙ୍କ ଘରେ ଆପଣଙ୍କୁ କେଇଠି ନା କେଇଠି ଟାୱାର ମୋମେଣ୍ଟ ଆସିଯାଉ, ଆପଣ ଆପଣଙ୍କ କାମକୁ ନ କରନ୍ତୁ, ଆପଣ ଆପଣଙ୍କ କାମକୁ ନ କରନ୍ତୁ, ଆପଣଙ୍କ ଜୀବନରେ ଟାୱାର ମୋମେଣ୍ଟ ଆସିଯାଉ। ଆପଣମାନଙ୍କ ହେଟର୍ସ ଚାହୁଁଛନ୍ତି ଯେ ଆପଣମାନେ କାମ ନ କରନ୍ତୁ, ଆପଣମାନଙ୍କ ଜୀବନରେ ଆପଣମାନେ ସକ୍ସେସକୁ ନ ଆଣନ୍ତୁ। ଆପଣମାନେ କେଇଠି ନା କେଇଠି ଯେଉଁ ଭାବରେ କର୍ମ କରୁଛନ୍ତି, ଆଗକୁ ତ ଆପଣ ବହୁତ ବଡ଼ ଲୋକ ହେଇଯିବେ, ଆପଣଙ୍କ ଆଗକୁ ତ ବହୁତ ଆଗକୁ ବଢ଼ିଯିବେ ଆପଣ ଜୀବନ। ତ ସେମାନେ ଚାହୁଁଛନ୍ତି କେଇଠି ନା କେଇଠି ଆମେ ଆଗକୁ ବଢ଼ିବାକୁ ଦେବାନି, ଆମେ ବହୁତ ପ୍ରକାର ବାଧା ସୃଷ୍ଟି କରିବା। କିନ୍ତୁ ଯାହା ସହିତ ଭଗବାନ ରୁହନ୍ତି, ଯାହା ସହିତ ଈଶ୍ୱରଙ୍କର କୃପା ରୁହେ, ତାକୁ କେହି ଆଜ୍ଞା ଆପଣଙ୍କ ଜୀବନରେ କେହି ଅସୁବିଧା ସୃଷ୍ଟି କରିବା ଲୋକ ହିଁ ସେମାନେ ନିଜେ ପ୍ରୋବ୍ଲେମରେ ପଡ଼ନ୍ତି। ତ ସେଇଟା ସେମାନେ ଜାଣିବା ଦରକାର। ୟୁନିଭର୍ସ ମେସେଜ କରୁଛନ୍ତି, ଆପଣ ଆପଣଙ୍କ ପେଣ୍ଟିକାଲ୍ସ ଉପରେ ଫୋକସ୍ ରଖନ୍ତୁ, ଆପଣ ଆପଣଙ୍କ କାମ ଉପରେ ଫୋକସ୍ ରଖନ୍ତୁ, ଆପଣ ଆପଣଙ୍କ ଉପରେ ଫୋକସ୍ ରଖନ୍ତୁ, କିଛି ନା କିଛି ଭଲ ହେବ।